ପ୍ରତି ଓଡ଼ିଆର ପ୍ରାଣ, ପ୍ରତି ଓଡ଼ିଆଙ୍କ ପସନ୍ଦ ପଖାଳ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁଙ୍କ ମଧ୍ୟ ପ୍ରିୟ ପଖାଳ। ହଁ ଦର୍ଶକ ବନ୍ଧୁ, ବଡ଼ ଦେଉଳର 56 ପଉଟି ଭୋଗ ବ୍ୟବସ୍ଥା ଥିଲେ ମଧ୍ୟ କାଳିଆ ସାଆନ୍ତ ଆଦରରେ ପଖାଳ ଖୋଜନ୍ତି। ଠାକୁରଙ୍କ ପାଇଁ ଖଞ୍ଜା 5 ପ୍ରକାରର ପଖାଳ ଭୋଗ। ହଁ ଦର୍ଶକ ବନ୍ଧୁ, 5 ପ୍ରକାରର ପଖାଳ ଖାଆନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁବାସିତ ପଖାଳ, ମିଠା ପଖାଳ, କମଳା ପଖାଳ, ଚିପୁଡ଼ା ଓ ଦହି ପଖାଳ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ନୀତି 3 ଧୂପରେ ଠାକୁରଙ୍କୁ ପଖାଳ ପରସାଯାଏ। ଏହାକୁ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ତୁଣ ସୁଆର ଓ ଥାଳି ସୁଆର ସେବକ। ରୋଷଘରେ ଅଛି 2ଟି ସ୍ୱତନ୍ତ୍ର ପଖାଳ କୁଣ୍ଡ, ଯାହାକୁ ଆଜି ବି ଅନେକ ଜାଣିନାହାନ୍ତି। ପଖାଳ ବାଢ଼ିବା ପାଇଁ ସ୍ୱତନ୍ତ୍ର ମାଟି ପାତ୍ର ତଥା ପଖାଳ ଓଳି ରହିଛି। ସନ୍ଧ୍ୟା ଧୂପରେ ମୁଖ୍ୟ ଭୋଗ ହେଉଛି ପଖାଳ। କୋଠଭୋଗ ରୋଷରେ ପଖାଳ କୁଣ୍ଡ ରହିଥିବା କୁହନ୍ତି ବରିଷ୍ଠ ସେବାୟତମାନେ। ଦର୍ଶକବନ୍ଧୁ, ସୁବାସିତ ପଖାଳ। ସକାଳୁ ମଲ୍ଲି ଓ ଜୁଇ ଆଦି ସୁବାସିତ ଫୁଲକୁ ଜଳରେ ପକାଇ ରଖାଯାଏ। ପରେ ସେଥିରୁ ଫୁଲ କାଢ଼ି ଉକ୍ତ ସୁବାସିତ ଜଳରେ ପ୍ରସ୍ତୁତ ହୁଏ ପଖାଳ, ଯାହା ଠାକୁରଙ୍କ ବଡ଼ ସିଂହାର ଭୋଗରେ ଲାଗେ ମିଠା ପଖାଳ। ଅନ୍ନ ଚିପୁଡ଼ା ହୋଇ ଦହି, ଜିରା, ଅଦା, ଚିନି ମିଶାଇ ମିଠା ପଖାଳ ପ୍ରସ୍ତୁତ ହୋଇଥାଏ। ସନ୍ଧ୍ୟା ଧୂପରେ ଥାଳି ସୁଆର ତିଆରି କରିବେ ଦହି ପଖାଳ। ଚିପୁଡ଼ା ଅନ୍ନରେ ଜିରା, ଅଦା ଓ ଦହି ପଡ଼ି ପ୍ରସ୍ତୁତ ହୋଇଥାଏ। ଚନ୍ଦନ ଯାତ୍ରା ସମୟରେ ଠାକୁରଙ୍କୁ ଜାତ ଭୋଗ ଅର୍ପଣ କରାଯାଏ। ସେଥିରେ 46 ଓଳି ପଖାଳ ଭୋଗ ଲାଗେ। ଦର୍ଶକ ବନ୍ଧୁ, ଆଉ ଏକ ଅଜଣା କଥା ହେଉଛି, ଅକ୍ଷୟ ତୃତୀୟା ଠାରୁ ସ୍ନାନଯାତ୍ରା ପୂର୍ବଦିନ ପର୍ଯ୍ୟନ୍ତ ପଖାଳ ଖାଆନ୍ତି ମହାପ୍ରଭୁ, ଯାହା ବରିଷ୍ଠ ସେବାୟତମାନେ କୁହନ୍ତି। ଦର୍ଶକ ବନ୍ଧୁ, ଯେଉଁ ପଖାଳକୁ ଆମ ଓଡ଼ିଆ ଭଲ ପାଏ, ସେ ପଖାଳ ଆମ ମହାପ୍ରଭୁଙ୍କ ପ୍ରିୟ। 5 ପ୍ରକାରର ପଖାଳ ଭୋଗ ଲାଗେ ଆମ ମହାପ୍ରଭୁଙ୍କ ପାଖରେ। ହଁ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖିବୁ, ସେହି 5 ପ୍ରକାରର ପଖାଳ: ସୁବାସିତ ପଖାଳ, ମିଠା ପଖାଳ, କମଳା ପଖାଳ, ଚିପୁଡ଼ା ପଖାଳ ଓ ଦହି ପଖାଳ, ଯାହା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତୀବ ପ୍ରିୟ। Bureau report, Odisha Bhaskar.